Hello everyone, welcome back to Educate Over 7. ତ ଆଜି ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ପାଇଁ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାରେ ଗାନ୍ଧୀ ଭାବେ କିଏ ଜଣାଶୁଣା? ଅପସନ୍ ରହିଛି, option A Laxmikanta Mohapatra, option B Gopabandhu Das, option C Madhusudan Das, option D Nilakantha Das. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶାର ପ୍ରଥମ ଓକିଲ ଥିଲେ? Option A Madhusudan Rao, option B Gopabandhu Das, option C Madhusudan Das, option D Balaram Das. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ରଚୟିତା କିଏ? Option A Maharshi Valmiki, option B Sarala Das, option C Debabyas, option D Radhanath Ray. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମହର୍ଷି ବାଲ୍ମୀକି। ତାପରେ ଦେଖନ୍ତୁ 4 ନମ୍ବର ପ୍ରଶ୍ନ, ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ? Option A 148, option B 146, option C 145, option D 147। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 147। 5 ନମ୍ବର ପ୍ରଶ୍ନ, ଓଡ଼ିଶାର ରାଜ୍ୟସଭାର ଆସନ ସଂଖ୍ୟା କେତେ? ଅପସନ୍ ରହିଛି, ଅପସନ୍ ଏ 10ଟି, ଅପସନ୍ ବି 11ଟି, ଅପସନ୍ ସି 12ଟି, ଅପସନ୍ ଡି 9ଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 10ଟି। ତାପରେ ଦେଖନ୍ତୁ 6 ନମ୍ବର ପ୍ରଶ୍ନ, ଓଡ଼ିଶାର ଲୋକସଭାର ଆସନ ସଂଖ୍ୟା କେତେ? ଅପସନ୍ ଏ 19ଟି, ଅପସନ୍ ବି 20ଟି, ଅପସନ୍ ସି 21ଟି, ଅପସନ୍ ଡି 22ଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 21ଟି। ତାପରେ ଦେଖନ୍ତୁ 7 ନମ୍ବର ପ୍ରଶ୍ନ, କର୍ମବୀର ନାମରେ କିଏ ପରିଚିତ? ଅପସନ୍ ରହିଛି, option A Gourishankar Ray, option B Nandakishore Bal, option C Radhanath Ray, option D Gopinath Mohanty. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଗୌରୀଶଙ୍କର ରାୟ। ତାପରେ ଦେଖନ୍ତୁ 8 ନମ୍ବର ପ୍ରଶ୍ନ, ଓଡ଼ିଶାର କାଶୀ ବୋଲି କାହାକୁ କୁହାଯାଏ? ଅପସନ୍ ରହିଛି, option A Sambalpur, option B Puri, option C Bhadrak, option D Balasore. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପୁରୀ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ?
Option A Konark, option B Bhubaneswar, option C Puri, option D ଏଗୁଡ଼ିକ ସମସ୍ତ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଏଗୁଡ଼ିକ ସମସ୍ତ। ତାପରେ ଦେଖନ୍ତୁ 10 ନମ୍ବର ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Baitarani, option B Mahanadi, option C Budhabalanga, option D Brahmani. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମହାନଦୀ, ଯାହାକୁ କି ଓଡ଼ିଶାର ଗଙ୍ଗା ବୋଲି ମଧ୍ୟ କୁହାଯାଏ। ତାପରେ ଦେଖନ୍ତୁ 11 ନମ୍ବର ପ୍ରଶ୍ନ, ଓଡ଼ିଶାର ଭାତ ହାଣ୍ଡି ବୋଲି କାହାକୁ କୁହାଯାଏ? ଅପସନ୍ ରହିଛି, option A Sambalpur, option B Balangir, option C Bargarh, option D Cuttack. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବରଗଡ଼। ତାପରେ ଦେଖନ୍ତୁ 12 ନମ୍ବର ପ୍ରଶ୍ନ, ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? Option A Cuttack, option B Puri, option C Khordha, option D Bhubaneswar. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଭୁବନେଶ୍ୱର। ତାପରେ ଦେଖନ୍ତୁ 13 ନମ୍ବର ପ୍ରଶ୍ନ, ଜଗନ୍ନାଥଙ୍କ ରଥଙ୍କ ନାମ କ'ଣ? ଅପସନ୍ ରହିଛି, option A Taladhwaja, option B Nandighosh, option C Darpadalan, option D କେହି ନୁହେଁ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ନନ୍ଦିଘୋଷ। ତାପରେ ଦେଖନ୍ତୁ 14 ନମ୍ବର ପ୍ରଶ୍ନ, ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? ଅପସନ୍ ରହିଛି, option A 1996, option B 1997, option C 1998, option D 1999। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 1999। ତାପରେ ଦେଖନ୍ତୁ 15 ନମ୍ବର ପ୍ରଶ୍ନ, ଓଡ଼ିଶାର ଶ୍ରେଷ୍ଠ ନାରୀ କବି କିଏ? ଅପସନ୍ ରହିଛି, option A Bidyut Prabha Devi, option B Kuntala Kumari Sabat, option C Pratibha Ray, option D Bharati Singh. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କୁନ୍ତଳ କୁମାରୀ ସାବତ। ତାପରେ ଦେଖନ୍ତୁ 16 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ପାଦକ ପତ୍ରିକାର ନାମ କ'ଣ? ଅପସନ୍ ରହିଛି, ଅପସନ୍ ଏ ସମାଜ, ଅପସନ୍ ବି ଧରିତ୍ରୀ, ଅପସନ୍ ସି ମାତୃଭାଷା, ଅପସନ୍ ଡି ଉତ୍କଳ ଦୀପିକା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଉତ୍କଳ ଦୀପିକା। ତାପରେ ଦେଖନ୍ତୁ 17 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ପକ୍ଷୀ ବିହାର ଅଛି? ଅପସନ୍ ରହିଛି, option A Bhubaneswar, option B Chilika, option C Puri, option D Khordha. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷରେ କେଉଁଠି? ଅପସନ୍ ରହିଛି, ଅପସନ୍ ଏ ଦଶମ, ଅପସନ୍ ବି ଏକାଦଶ, ଅପସନ୍ ସି ଦ୍ୱାଦଶ, ଅପସନ୍ ଡି ତ୍ରୟୋଦଶ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଏକାଦଶ। ତ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ଭାରତର 11 ନମ୍ବର ସ୍ଥାନ ଅଧିକାର କରିଛି। ତାପରେ ଦେଖନ୍ତୁ 19 ନମ୍ବର ପ୍ରଶ୍ନ, ବରେହିପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ଅପସନ୍ ରହିଛି, option A Brahmani, option B Mahanadi, option C Budhabalanga, option D Subarnarekha. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବୁଢ଼ାବଳଙ୍ଗ। ତାପରେ ଦେଖନ୍ତୁ 20 ନମ୍ବର ପ୍ରଶ୍ନ, ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ଅପସନ୍ ରହିଛି, option A 1864, option B 1865, option C 1866, option D 1868। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 1868। ତ ଇଏ ହିଁ ଥିଲା ଆଜିର ବ୍ୟାକ୍ ଟୁ ବ୍ୟାକ୍ 20ଟି ପ୍ରଶ୍ନ। ତ ଆଶା କରୁଛି ଡେଫିନେଟଲି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।